Hello friends, welcome to my channel Studying for Dreams. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ବ୍ୟାଙ୍କ ଅଫ୍ ବରୋଦା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ, ଯେଉଁଟାକି ଆପଣମାନଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିବ ଆପଣମାନଙ୍କର ଆଗକୁ ଥିବା ବ୍ୟାଙ୍କ ଅଫ୍ ବରୋଦାର ଅଫିସ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଦେଖିବା question number 1, when was Bank of Baroda established? Bank of Baroda କେବେ ଏଷ୍ଟାବ୍ଲିଶଡ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ହେଉଛି 1908 ମସିହାରେ ଏଷ୍ଟାବ୍ଲିଶଡ ହୋଇଥିଲା। ଓକେ, ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is the headquarters of Bank of Baroda? Bank of ବରୋଦାର ହେଡ଼କ୍ୱାର୍ଟର୍ସ କେଉଁଠାରେ ଅଛି? ତାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମୁମ୍ବାଇ। ମୁମ୍ବାଇରେ ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର ଅବସ୍ଥିତ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା question number 3, who founded Bank of Baroda? Bank of ବରୋଦାର ଫାଉଣ୍ଡେଡ଼ କିଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମହାରାଜା ଶିବାଜୀ ରାଓ ଗାଇକୱାଡ଼ ଥ୍ରୀ। ଓକେ, ତାର ଅପସନ୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 4, what is the tagline of Bank of Baroda? Bank of ବରୋଦାର ଟ୍ୟାଗଲାଇନ୍ କ'ଣ ଅଛି? ଏହାର ସଠିକ୍ ଆନ୍ସର୍ ହେଲା option B, India's international bank. Bank of Baroda ହେଉଛି ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ, ତେଣୁକରି ଏହାର ସଠିକ୍ ଆନ୍ସର୍ ହେଲା option B. Question number 5, in which year was Bank of Baroda nationalise? Bank of Baroda କେଉଁ ବର୍ଷ ନ୍ୟାସନାଲାଇଜ୍ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1969 ମସିହାରେ ବ୍ୟାଙ୍କ ଅଫ୍ ବରୋଦା ନ୍ୟାସନାଲାଇଜ୍ ହୋଇଥିଲା। ତ ଯଦି ମାସ ଦେଖିବା, ଜୁଲାଇ ମାସରେ 19 ତାରିଖ 1969 ମସିହା ବ୍ୟାଙ୍କ ଅଫ୍ ବରୋଦା ନ୍ୟାସନାଲାଇଜ୍ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 6 ହେଲା, which banks were merge with Bank of Baroda in 2019? କେଉଁ ବ୍ୟାଙ୍କ ଗୁଡ଼ିକ ବ୍ୟାଙ୍କ ଅଫ୍ ବରୋଦା ସହିତ 2019 ସୁଦ୍ଧା ମର୍ଜ ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ option C, Dena Bank and Vijaya Bank. Next question ଦେଖିବା question number 7। Question number 7 ହେଉଛି, what is the logo Bank of Baroda called? Bank of ବରୋଦାର ଲୋଗୋକୁ କ'ଣ ବୋଲି ଡକାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରାଇଜିଂ ସନ୍। ଏହାର ସଠିକ୍ ଆନ୍ସର୍ ହେଉଛି option B, rising sun. Next question ହେଉଛି, Bank of Baroda is a type of private bank ନା ଫରେନ୍ ବ୍ୟାଙ୍କ ନା କୋଅପରେଟିଭ୍ ବ୍ୟାଙ୍କ ନା ପବ୍ଲିକ୍ ସେକ୍ଟର ବ୍ୟାଙ୍କ? ତ କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏହା ହେଉଛି ଏକ public sector bank. Bank of Baroda type of a public sector bank. 9 number, which is the international subsidiary of Bank of Baroda? ତ କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେବ option C, Bank of Baroda International. ତ ନେକ୍ସଟ କ୍ୱେଶ୍ଚିନ୍ 10 ହେଉଛି, what is the official mobile banking app of Bank of Baroda? Bank of ବରୋଦାର official mobile banking ଯେଉଁ ଆପ୍ ରହିଛି, ତା'ର ନାମ କ'ଣ ରହୁଛି? ତ ଏହାର ସଠିକ୍ ଆନ୍ସର୍ ହେବ option C, BOB World. BOB World ହେଉଛି ବ୍ୟାଙ୍କ ଅଫ୍ ବରୋଦାର official mobile banking app. Okay, ତ 11 ନମ୍ବର କ୍ୱେଶ୍ଚିନ୍ ରହିବ, what is the IFSC code used for? ତ IFSC କୋଡ଼୍ଟା କେଉଁଥିପାଇଁ ୟୁଜ୍ ହେଇଥାଏ? ତାହାର ସଠିକ୍ ଆନ୍ସର୍ ହେବ option B, branch identification in online banking bank. Okay, branch identification ପାଇଁ ଏହା IFSC code use ହୋଇଥାଏ। ଓକେ, 12। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the minimum balance required in a BOB saving account? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟାଙ୍କ ଅଫ୍ ବରୋଦାରେ ଆମେ କେତେ ମିନିମମ୍ ବାଲାନ୍ସ ଆମକୁ ରିକ୍ୱାୟାର୍ଡ଼ ହେଇଥାଏ ଗୋଟେ ସେଭିଂ ଆକାଉଣ୍ଟ ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେବ option D, varies by account type. ମାନେ ଆକାଉଣ୍ଟ ଟାଇପ୍ ଅନୁସାରେ ମିନିମମ୍ ବାଲାନ୍ସ ରିକ୍ୱାୟାର୍ଡ଼ ହୋଇଥାଏ। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13, who is the current CEO and MD of Bank of Baroda as of 2024? ତ କରେଣ୍ଟ CEO and MD ହେଉଛନ୍ତି ବ୍ୟାଙ୍କ ଅଫ୍ ବରୋଦାର, ଅପସନ୍ ଏ ଆସିବ ସଠିକ୍ ଆନ୍ସର୍, ସଞ୍ଜୀବ ଛାଡ଼ା। ସଞ୍ଜୀବ ଛାଡ଼ା ହେଉଛନ୍ତି ବ୍ୟାଙ୍କ ଅଫ୍ ବରୋଦାର current CEO and MD as 2024. Okay, ତ ଚାଲନ୍ତୁ ଦେଖିବା next question 14. Which service provider under BOB's digital platform for account opening? ତ ଏହାର ମାନେ ହେଲା କେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛି ଯିଏକି ବିଓବି ଡିଜିଟାଲ ପ୍ଲାଟଫର୍ମରେ ଆକାଉଣ୍ଟ ଓପନିଂ କରିବା ପାଇଁ ସାହାଯ୍ୟ କରିଥାଏ? ତ ତାହା ହେଉଛି ଅପସନ୍ ବି ଆସିବ ସଠିକ୍ answer, insta digital saving account ଦ୍ୱାରା ଆମେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଆକାଉଣ୍ଟ ଓପନିଂ କରିପାରିବା ବ୍ୟାଙ୍କ ଅଫ୍ ବରୋଦାର। ଓକେ, 15. ତ what does BOB's M Connect Plus app offer? ଏହାର ମାନେ ହେଲା ବିଓବିର ଏମ୍ କନେକ୍ଟ ଆପ୍ ଯେଉଁ ଅଛି, ଏଇ ଆପ୍ କ'ଣ ଅଫର୍ କରିଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ option C, complete mobile banking service. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which payment system does BOB use for mobile to mobile money transfer? ତ କେଉଁ ପେମେଣ୍ଟ ସିଷ୍ଟମରେ ବିଓବି ୟୁଜ୍ କରିଥାଏ mobile to mobile money transfer କରିବା? ତ ଏହାର ସଠିକ୍ ଆନ୍ସର୍ ହେବ, which payment system BOB use for mobile to mobile money transfer? BOB କେଉଁ ପେମେଣ୍ଟ ସିଷ୍ଟମ୍ ଦ୍ୱାରା mobile to mobile money transfer କରିଥାଏ? ତ ତାହା ହେଉଛି ଅପସନ୍ ସି ଆସିବ ସଠିକ୍ ଆନ୍ସର୍, IMPS, ଯାହାର ଫୁଲ୍ ଫର୍ମ ହେଉଛି ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ତାର ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା 17. What is the name of BOB's loyalty rewards program? Okay, ତ ଏହାର ସଠିକ୍ ଆନ୍ସର୍ ଆସିବ ବିଓବି ରିୱାର୍ଡ଼ସ୍। ଅପସନ୍ ଏ ଆସିବାର ସଠିକ୍ ଆନ୍ସର୍, ବିଓବି ରିୱାର୍ଡ଼ସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, which type of account is primarily for a business transaction? ତ କେଉଁ ଟାଇପ୍ର ଆକାଉଣ୍ଟ ଯେଉଁଟାକି ଆମେ ବିଜନେସ୍ ଟ୍ରାଞ୍ଜାକ୍ସନ୍ରେ ବ୍ୟବହାର କରିଥାଉ ବା ବିଜନେସ୍ ଟ୍ରାଞ୍ଜାକ୍ସନ୍ରେ ବ୍ୟବହୃତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକୁ ଆମେ କହିଥାଉ କରେଣ୍ଟ ଆକାଉଣ୍ଟ। କରେଣ୍ଟ ଆକାଉଣ୍ଟ ଯେଉଁଟାକି ବିଜନେସ୍ ଟ୍ରାଞ୍ଜାକ୍ସନ୍ରେ ବ୍ୟବହୃତ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା next question. Which digital loan service is offered by BOB for MSMEs? କେଉଁ ଡିଜିଟାଲ ଲୋନ୍ ସର୍ଭିସ୍ ଅଫର୍ କରିଥାଏ ବିଓବି ଫର୍ MSMEs ଦ୍ୱାରା? ତ ତାହାର ସଠିକ୍ ଆନ୍ସର୍ ହେବ option C, digital MSME loan, ଯେଉଁଟାକି ବିଓବି ଅଫର୍ କରିଥାଏ for MSMEs. Okay, next question ଦେଖିବା 20. Which of the following is not a product of Bank of Baroda? ଏଇ ମଧ୍ୟରୁ କେଉଁଟା ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ପ୍ରଡ଼କ୍ଟ ନାହିଁ? ତ ଏହାର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଏହାର ଅପସନ୍ ଡି ଆସିବାର ସଠିକ୍ ଆନ୍ସର୍, ଯେଉଁଟାକି ହେବ ବିଓବି ମୋଟୋ ବ୍ୟାଙ୍କ। ଏହା ହେଉଛି ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ପ୍ରଡ଼କ୍ଟ ନାହିଁ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21. Which regulatory body controls public sector banks like BOB? ତ କେଉଁ ରେଗୁଲେଟରୀ ବଡି କଣ୍ଟ୍ରୋଲ କରିଥାଏ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକୁ, ଯେପରିକି ବ୍ୟାଙ୍କ ଅଫ୍ ବରୋଦା? ତ RBI. RBI, option C ଆସିବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି RBI control କରିଥାଏ public sector bank like BOB. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22. Which type of card is offered by BOB for cash withdrawal and purchase? କେଉଁ ଟାଇପ୍ର କାର୍ଡ଼ ଗୁଡ଼ିକୁ ବିଓବି ଅଫର୍ କରିଥାଏ ତ କ୍ୟାସ୍ ୱିଥଡ୍ରଲ୍ କରିବା ପାଇଁ ଏବଂ ପରଚେସ୍ କରିବା ପାଇଁ? ତ ଡେବିଟ୍ କାର୍ଡ଼ ଏହାର ଆସିବ ସଠିକ୍ ଆନ୍ସର୍। ଅପସନ୍ ସି ଆସିବ ଏହାର ସଠିକ୍ answer. Debit card BOB offer କରିଥାଏ କ୍ୟାସ୍ ୱିଥଡ୍ରଲ୍ ଆଣ୍ଡ ପରଚେସ୍ କରିବା ପାଇଁ। Okay, what is the maximum tenure of a fixed deposit at Bank of Baroda? Bank of ବରୋଦାରେ maximum କେତେ ସମୟ ପର୍ଯ୍ୟନ୍ତ ଆପଣ ଫିକ୍ସଡ ଡିପୋଜିଟ୍ ରଖିପାରିବେ? ତାର ଅପସନ୍ ଆସିବ, ଅପସନ୍ ବି ଆସିବ ତାର ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି 10 years. Okay, 10 years ହେଉଛି ତାର maximum tenure of fixed deposit at a Bank of Baroda. Okay, ଯଦି ଦେଖିବା next question 24. What is full form of BOB in banking? Okay, ତ ବିଓବିର ଫୁଲ୍ ଫର୍ମ କ'ଣ? ତ ଏହାର ଅପସନ୍ ଆସିବ option C, Bank of Baroda. Okay, option C ହେଲା ସଠିକ୍ ଆନ୍ସର୍। 25 ଆସିଲା ତାର next question. Which international country has BOB's overseas branch? କେଉଁ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ଅଛି ଯିଏକି ବିଓବିର ବା ବ୍ୟାଙ୍କ ଅଫ୍ ବରୋଦାର ଓଭରସିଜ୍ ବ୍ରାଞ୍ଚ ଅଛି? ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, UAE। Okay. ତ କ୍ୱେଶ୍ଚିନ୍ ନମ୍ବର 26 ହେଲା, what type of insurance offered under BOB's bancassurance model? ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ ହେଲା ହେଲ୍ଥ ଇନ୍ସୁରାନ୍ସ, ଅପସନ୍ ବି ହେଲା ଲାଇଫ୍ ଇନ୍ସୁରାନ୍ସ, ଅପସନ୍ ସି ହେଲା ଜେନେରାଲ ଇନ୍ସୁରାନ୍ସ। ତ ଏହାର ସଠିକ୍ ଆନ୍ସର୍ ଆସିବ option D, all of the above. Okay. Next question ହେଲା, BOB partners with which company for credit card service? ତ ଏହାର ମାନେ ହେଲା ବିଓବି କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିକି କ୍ରେଡ଼ିଟ୍ କାର୍ଡ଼ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ? ତ ଏହାର ସଠିକ୍ ଆନ୍ସର୍ ଆସିବ option D, BOB Financial Solution Ltd. Okay, ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 28, Baroda e-Trade is related to which option? ଏହାର ଆନ୍ସର୍ ଆସିବ ଅପସନ୍ ସି, ଯେଉଁଟାକି ରହୁଛି online trading. Okay, Baroda e-Trade is related to online trading. ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା 29, which of the following is a BOB mobile wallet app? ତ ଏଥିମଧ୍ୟରୁ କେଉଁଟି ବିଓବିର ମୋବାଇଲ ୱାଲେଟ୍ ଆପ୍ ଅଟେ? କ୍ୱେଶ୍ଚିନ୍ ନମ୍ବର 29ର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ଯେଉଁଟାକି ହେଉଛି BOB World Web. Okay, BOB World Web ଆସିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା 30। ତ ଚାଲନ୍ତୁ ଦେଖିବା, ଏହାର କ୍ୱେଶ୍ଚିନ୍ ହେଲା, which facility allows BOB customers to view multiples account in one place? ଏହାର ସଠିକ୍ ଆନ୍ସର୍ ଆସିବ ବରୋଦା କନେକ୍ଟ, ଅପସନ୍ ଏ ଆସିବ, ବା ଆମେ ଯେଉଁଟାକୁ କହିଥାଉ ବିଓବି ୱାର୍ଲଡ ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁଟାକୁ ଆମେ କହିଥାଉ, ତାହା ଆସିବ ବରୋଦା କନେକ୍ଟ। ଓକେ, ଏହାର ଆସିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 31, which of these a pension scheme offered through BOB? ଏଥିମଧ୍ୟରୁ କେଉଁଠି ଗୋଟିଏ ପେନସନ୍ ସ୍କିମ୍ ଅଛି ଯେଉଁଟାକି ବିଓବି ଦ୍ୱାରା ଅଫର୍ଡ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, APY ବା ଅଟଳ ପେନସନ୍ ଯୋଜନା। ଏହାର ସଠିକ୍ ଆନ୍ସର୍ ଆସିଲା ଅଟଳ ପେନସନ୍ ଯୋଜନା ବା ଆମେ ତାକୁ କହିପାରିବା APY। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା 32, Baroda Connect is which option? ଏଥିମଧ୍ୟରୁ କେଉଁ ଅପସନ୍ଟି ଆସିବ କନେକ୍ଟ ହେବ ନା ବରୋଦା connect is
internet banking platform.
ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ଆମର ରହୁଛି question number 33, what is the service name for cash deposit machine in BOB? ତ କ୍ୟାସ୍ ଡିପୋଜିଟ୍ ମେସିନ୍ ଯେଉଁଟା ରହିଛି ଆମର ବିଓବିର, ତା'ର ସର୍ଭିସ୍ ନାମ କ'ଣ ଅଟେ? ତ ଏହାର ସର୍ଭିସ୍ ନାମ ହେଉଛି, ଅପସନ୍ ବି ଆସିବ ସଠିକ୍ ଆନ୍ସର୍, ବରୋଦା CDM। ଏହାର ସର୍ଭିସ୍ ନାମ ହେଉଛି ବରୋଦା CDM ବା cash deposit machine, Baroda cash deposit machine କୁହାଯାଇଥାଏ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଉଛି 34, which service helps BOB customer get updates through SMS? ତ କେଉଁ ସର୍ଭିସଟା ହେଲ୍ପ କରିଥାଏ ବ୍ୟାଙ୍କ ଅଫ୍ ବରୋଦାରେ କଷ୍ଟମରକୁ ଅପଡ଼େଟ୍ ଦେବାରେ SMS ଜରିଆରେ? ତ ସେ ସର୍ଭିସର ନେମ୍ ହେଉଛି ଅପସନ୍ ଏ, ବରୋଦା ଆଲର୍ଟ। ଓକେ, ସେ ସର୍ଭିସର ନାମ ହେଉଛି ବରୋଦା ଆଲର୍ଟ, ଯେଉଁଟା ହେଉଛି ଅପସନ୍ ଏ। ତ କ୍ୱେଶ୍ଚିନ୍ ନମ୍ବର 35 ହେଉଛି, what is the UPI handle for Bank of Baroda? ତ ଏଥିମଧ୍ୟରୁ କେଉଁଟି ବ୍ୟାଙ୍କ ଅଫ୍ ବରୋଦାର UPI handle ଅଟେ? ତ ସେଟାର ସଠିକ୍ ଆନ୍ସର୍ ହେବ ବରୋଦା ପେ, ଅପସନ୍ ସି ଆସିବାର ସଠିକ୍ ଆନ୍ସର୍। ଏଥିମଧ୍ୟରୁ ବରୋଦା ପେ ହେଉଛି ବିଓବିର UPI handle. Okay, next question ଦେଖିବା 36। Question number 36 ହେଲା, which scheme provides overdraft against fixed deposit in BOB? ତ ଏହାର ଆମ ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ସି ଆସିବା ଏହାର ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି ଲୋନ୍ ଏଗନେଷ୍ଟ ଡିପୋଜିଟ୍ ହେଲା। ଏହାର ସଠିକ୍ ଆନ୍ସର୍ ଆସିବ loan against deposit, option C. ତ କ୍ୱେଶ୍ଚିନ୍ ନମ୍ବର 37 ଦେଖିବା, BOB uses which core banking solution? BOB କେଉଁ ବ୍ୟାଙ୍କିଂ ସଲ୍ୟୁସନ୍ ୟୁଜ୍ କରିଥାଏ? ତ ତାହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, ଇନଫୋସେଜ୍ ଫାଇନାନ୍ସିଆଲ ହେଲା। ଇନଫୋସେଜ୍ ଫାଇନାନ୍ସିଆଲ ଆସିବାର ସଠିକ୍ answer option A. Next question ଆସିଲା 38, what is the primary role of BOB Financial Solution Ltd? ତ ପ୍ରାଇମେରୀ ରୋଲ୍ କ'ଣ ଅଛି ବିଓବିର ଫାଇନାନ୍ସିଆଲ ସଲ୍ୟୁସନ୍ ପାଇଁ? ଓକେ, ତ ଏହାର ସଠିକ୍ ଆନ୍ସର୍ ଆସିବ option C, credit cards and retail finance ହେଲା। ଅପସନ୍ ସି ଆସିବାର ସଠିକ୍ answer, credit cards and retail finance. ଏବେ ଦେଖିବା question number 39, which app Allows BOB customers to invest in mutual funds? କେଉଁ ଆପ୍ଟି ଅଟେ ଯେଉଁଟାକି ଆଲାଉ କରିଥାଏ ବିଓବି କଷ୍ଟମରମାନଙ୍କୁ ଇନଭେଷ୍ଟ କରିବା ପାଇଁ ମ୍ୟୁଚୁଆଲ୍ ଫଣ୍ଡରେ? ତ ଏହାର ସଠିକ୍ ଆନ୍ସର୍ ଆସିବ option C, BOB World Invest. Okay, ଏହାର ସଠିକ୍ ଆନ୍ସର୍ ଆସିବ option C, BOB World Invest. ତ ଚାଲନ୍ତୁ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ରହୁଛି ଆମର Bank of Baroda is govern under which act? ମାନେ ବ୍ୟାଙ୍କ ଅଫ୍ ବରୋଦାଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି କେଉଁ ଆକ୍ଟ ଜରିଆରେ? ତ ଏହାର ସଠିକ୍ ଆନ୍ସର୍ ଆସିବ option B, Banking Regulation Act 1949। Okay, ଏହାର ସଠିକ୍ ଆନ୍ସର୍ ଆସିଲା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।